ଆମ୍ବୁଲାନ୍ସ ଲୋକାର୍ପିତ ଓ ବାର୍ଷିକ ସାଧାରଣ ସଭା। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ବାର୍ଷିକ ସାଧାରଣ ସଭା ଏବଂ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ଗାଡ଼ି ବୁଧବାର ପୂର୍ବାହ୍ନରେ ଦୋଚକି ସ୍ଥିତ ସଂଘର ନୂତନ କାର୍ଯ୍ୟାଳୟ ପରିସରରେ ଲୋକାର୍ପିତ ଉତ୍ସବ ଆୟୋଜିତ ହୋଇଯାଇଛି। ପାରାଦୀପରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ପାରାଦୀପର ଅତିରିକ୍ତ ଆରକ୍ଷୀ ଅଧିକାରୀ ବିଷ୍ଣୁଚରଣ ମିଶ୍ର, ପାରାଦୀପ ଥାନା ଅଧିକାରୀ ପ୍ରଭାକର ସାହୁ ପ୍ରମୁଖ ଯୋଗଦେଇ ସଂଘର ଆମ୍ବୁଲାନ୍ସକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ସଂଘର ସଭାପତି ସନ୍ତୋଷ ପଣ୍ଡାଙ୍କ ଅଧ୍ୟକ୍ଷତା କରି କହିଥିଲେ, ଆମ୍ବୁଲାନ୍ସ ସେବା ପାଇଁ ପାରାଦୀପରୁ କଟକ 800 ଟଙ୍କା ଏବଂ ପାରାଦୀପରୁ ଭୁବନେଶ୍ୱର ମାତ୍ର 1000 ଟଙ୍କାରେ ନେଇପାରିବେ। ଏହି ଆମ୍ବୁଲାନ୍ସ 24 ଘଣ୍ଟା ସେବା ପାଇଁ ପ୍ରସ୍ତୁତ ରହିବ। ଏହି ଆମ୍ବୁଲାନ୍ସର ନମ୍ବର ହେଲା 9861307307। ଆଉ ଥରେ ଆମେ କହି ରଖୁଛୁ, ଏହି ଆମ୍ବୁଲାନ୍ସର ନମ୍ବର ହେଲା 9861307307। ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।